ଏ ସମାଜ ମୋତେ କେଉଁ ରୂପରେ ଦେଖିବାକୁ ଚାହେଁ? କ'ଣ ମୋର ହକ୍ ନାହିଁ ଭଲ ଭାବରେ ବଞ୍ଚିବା? ଏ ଦୁନିଆ କାହିଁକି ମୋ ସହିତ ଏମିତି ଲାଗିଛି? ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କର କାହାଣୀ। ଯେଉଁ ଭିକ୍ଷା ମାଗିବାରୁ ସେ ଆସି ବର୍ତ୍ତମାନ ଗୀତ ଗାଇବା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଇ ତାଙ୍କର କିଛି ଦିନର ଷ୍ଟ୍ରଗଲ୍ ବହୁତ କିଛି, ଯାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ବର୍ତ୍ତମାନ ସେ ଗୀତ ଉପରେ ଗୀତ ଗାଇ ଚାଲିଛନ୍ତି। ଯେଉଁ ବିପଦରେ ବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ସସ୍ମିତା ଜେନା, ତାକୁ ପଛରେ ପକାଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୀତ ଭେଟି ଦେଉଛନ୍ତି ସସ୍ମିତା ଜେନା। ସେ ଗୀତ ମଧ୍ୟ ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ରହିଛି ଯେଉଁ ତାଙ୍କ ଜୀବନ ସହିତ ଘଟଣା ଘଟିଯାଇଛି, ସସ୍ମିତା ଜେନା ଏତେ ଦୁଃଖ ପାଇଛନ୍ତି। ତାଙ୍କ ପରିବାର ଜଣେ ଗରିବ ପରିବାର, ତାଙ୍କ ମା' ବି ଆଗରୁ ଭିକ ମାଗୁଥିଲେ, ସିଏ ବି ଭିକ ମାଗୁଥିଲେ ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ। ତ ସେଇଠୁ ହିଁ ତାଙ୍କ ଲାଇଫ୍ ଆରମ୍ଭ ହୋଇଥିଲା। ଗୋଟେ ଗଣମାଧ୍ୟମରେ ସେ ଭାଇରାଲ୍ ହୋଇଥିଲେ। ଭାଇରାଲ୍ ହେଲା ପରେ ଗୀତ ଗାଇବାର ସୁଯୋଗ ପାଇଥିଲେ, ଆଉ ସେଇ ସୁଯୋଗ ହିଁ ତାଙ୍କୁ ପୁଣି ତଳକୁ ନେଇଯାଇଥିଲା। ତଳୁ ଉପରକୁ ଯାଇଛନ୍ତି ବର୍ତ୍ତମାନ ସସ୍ମିତା ଜେନା। ସେଇ ଯେଉଁ ଜୀବନରେ କିଛି ଅଙ୍କାବଙ୍କା ରାସ୍ତା ଭିତରେ ଯେଉଁ ଦୁଃଖ ଘଟଣା ଘଟିଗଲା, ତ ସେଇ ତାରି ଭିତରେ ନେଇକି ତାଙ୍କରି ଜୀବନକୁ ନେଇକି ବହୁତ କିଛି ଗୀତ ଗାଉଛନ୍ତି। ତାରି ଭିତରୁ ଗୋଟିଏ ଗୀତ ରହିଛି ଯେ ମୁଁ ଶବ ହୋଇ ବଞ୍ଚିଛି। ନିଶ୍ଚିତ ଭାବରେ ଯେଉଁ ଗୀତ ସେ ଗାଉଛନ୍ତି, ତ ସେଥିରେ ତାଙ୍କର ଯେହେତୁ ତାଙ୍କ ନିଜସ୍ୱ ଜୀବନୀ ରହିଛି, ତେଣୁ ଗାଇଲା ବେଳେ ସେ ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଛି। କାରଣ ଯେହେତୁ ତାଙ୍କ ପାଖରେ କେହି ଗୋଟେ ସାହାରା ନାହିଁ, ସ୍ୱାମୀ ସିଏ ଛାଡ଼ି ଦେଇଛନ୍ତି ତାଙ୍କର। ଯେହେତୁ ତାଙ୍କ ସ୍ୱାମୀ ଅଲଗା ଚୋରି ଡକାୟତି କରୁଥିଲେ, ତାଙ୍କୁ ଭଲ ଲାଗିଲାନି, ତ ସେଥିପାଇଁ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଜୀବନ ରାସ୍ତାରେ ଏକା ଏକା ଚାଲୁଛନ୍ତି ସସ୍ମିତା ଜେନା। ଯେହେତୁ ତାଙ୍କର ଏଜ୍ ସେତେ ଅଧିକା ହେଇନି, ଗୋଟେ ଛୋଟ ପିଲାଟିଏ ଅଛି। ତ ଏଇ ଜୀବନ ରାସ୍ତା କେତେ ଲମ୍ବା, ତ ଏଇ ଲମ୍ବା ରାସ୍ତାରେ ତାଙ୍କ ହାତ ଧରିବା ପାଇଁ କେହିଟିଏ ସାଥିଟିଏ ନାହାନ୍ତି। ତେଣୁ ଗୋଟେ ଯେଉଁ ଘଟଣା ଘଟିଗଲା ତାଙ୍କ ଜୀବନରେ, ବହୁତ ଲୋକ ବହୁତ କିଛି କଥା କହିଲେ, ସସ୍ମିତା ଜେନାଙ୍କୁ ବହୁତ ଲୋକ ଖରାପ ଭାବିଲେ। ତ ୟାରି ଭିତରେ କେଉଁଠି ନା କେଉଁଠି ସେ ଗୋଟେ ବହୁତ ନିଜକୁ ଗିଲ୍ଟି ଫିଲ୍ କରିଥିଲେ। ମାନେ ବଞ୍ଚିବାଟା କେବଳ ମରିବା ସହିତ ସମାନ, ମରି ମରି ବଞ୍ଚିଛି, ସେମିତିଆ ଗୋଟେ କହିବାକୁ ଗଲେ ମୁଁ ଶବ ହୋଇ ବଞ୍ଚିଛି। ନିଶ୍ଚିତ ଭାବରେ ଏମିତିଆ ସେ ଗୀତ ଗୋଟେ ମଧ୍ୟ ଗାଇଛନ୍ତି, ତାରି ଉପରେ ଗୋଟେ ଗୀତ ଗାଇଛନ୍ତି। ସେ ଗୀତ ମଧ୍ୟ ଲୋକମାନଙ୍କୁ ଭଲ ଲାଗୁଛି। କିନ୍ତୁ ଆମେ ଚାହୁଁଛୁ ସସ୍ମିତା ଜେନା ଆଗକୁ ଯାଆନ୍ତୁ, ତାଙ୍କର ଲାଇଫ୍ ହିଁ ବହୁତ ଭଲ ହେଉ, ତାଙ୍କ ପିଲାକୁ ନେଇକି ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ସ୍ୱପ୍ନ ସତ ହେଉ, ଭଲ ଘରଟିଏ କରନ୍ତୁ, ତାଙ୍କ ପିଲା ଭଲ ପାଠ ପଢ଼ୁ, ସିଏ ମଧ୍ୟ ତାଙ୍କ ଜୀବନରେ ଏଇ ଗୀତକୁ ନେଇକି ଆଗକୁ ଯାଆନ୍ତୁ।